ହିନ୍ଦୁ ଧର୍ମରେ ଶିବଙ୍କ ପୂଜାର ବହୁତ ମହତ୍ତ୍ୱ ରହିଛି। ଭଗବାନ ଶିବ କଲ୍ୟାଣକାରୀ। ଶାସ୍ତ୍ରରେ କୁହାଯାଇଛି ଯେ ଶିବ ଅଭିଷେକ ପ୍ରିୟ, ଅର୍ଥାତ୍ କଲ୍ୟାଣକାରୀ ଶିବଙ୍କୁ ଅଭିଷେକ ବହୁତ ପ୍ରିୟ ହୋଇଥାଏ। ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଶକ୍ତି ଶିବଲିଙ୍ଗରେ ଅଭିଷେକ ସମାହିତ ରହିଥାଏ। ଭଗବାନ ଶିବ ସମସ୍ତ ଦୁଃଖକୁ ଦୂର କରିଦିଅନ୍ତି। ହିନ୍ଦୁ ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କ ସ୍ଥାନ ଖୁବ୍ ସ୍ୱତନ୍ତ୍ର। ହିନ୍ଦୁ ଧର୍ମ ଗ୍ରନ୍ଥ ପୁରାଣ ଅନୁସାରେ ଭଗବାନ ଶିବ ବ୍ରହ୍ମାଣ୍ଡର ଆଦିକାରକ ଅଟନ୍ତି। ତାଙ୍କଠାରୁ ବ୍ରହ୍ମା ବିଷ୍ଣୁଙ୍କ ସହିତ ସମସ୍ତ ସୃଷ୍ଟିର ଉଦ୍ଭବ ହୋଇଥିଲା। ଯେଉଁଭଳି ଭାବରେ ବିଷ୍ଣୁଙ୍କର 24 ପ୍ରକାର ଅବତାର ରହିଛି, ସେହିଭଳି ଶିବଙ୍କର 28 ପ୍ରକାର ଅବତାର ରହିଛି। ଏହି ଅବତାର ମଧ୍ୟରୁ ଶିବଙ୍କର ଅର୍ଦ୍ଧନାରୀଶ୍ୱର ଅବତାର ଅନ୍ୟତମ ଅଟେ। ହିନ୍ଦୁ ଧର୍ମରେ ପ୍ରାଚୀନ ଯୁଗରୁ ଭଗବାନ ଶିବଙ୍କର ପୂଜା ହୋଇଆସୁଛି। କିନ୍ତୁ ଏହି କଥା ଖୁବ୍ କମ୍ ଜାଣିଥିବେ କି ଭଗବାନ ଶିବଙ୍କର ଅନ୍ୟ ଏକ ଅବତାର ରହିଛି, ଯାହା ଅର୍ଦ୍ଧନାରୀଶ୍ୱର ଅବତାର। ବାସ୍ତବରେ ଭଗବାନ ଶିବ ନିଜ ଇଚ୍ଛାରେ ଏହି ଅବତାର ଧାରଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଭଗବାନ ଶିବ କାହିଁକି ଧାରଣ କରିଥିଲେ ଅର୍ଦ୍ଧନାରୀଶ୍ୱର ଅବତାର। ପୌରାଣିକ ତଥ୍ୟ ଅନୁଯାୟୀ ଥରେ ବ୍ରହ୍ମା ସୃଷ୍ଟି ରଚନା କରିବାର କାମ ସମାପ୍ତ କରିଥିଲେ। ସେହି ସମୟରେ ଭଗବାନଙ୍କ ସୃଷ୍ଟି ତାଙ୍କ ରଚନାରେ ବିକାଶର କୌଣସି ମାଧ୍ୟମ ନଥିଲା। ଯେତିକି ପଶୁପକ୍ଷୀ ଏବଂ କୀଟପତଙ୍ଗର ରଚନା କରିଥିଲେ, ସେଥିରେ ତାଙ୍କର ସଂଖ୍ୟା ବୃଦ୍ଧି ହେଉନଥିଲା। ଏହାକୁ ଦେଖି ବ୍ରହ୍ମା ଚିନ୍ତିତ ହୋଇଥିଲେ। ଏହି ସମୟରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ। ଭଗବାନ ବିଷ୍ଣୁ ଏହି କଥା ପାଇଁ ବ୍ରହ୍ମାଙ୍କୁ ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ କହିଥିଲେ। ସେ ହିଁ କିଛି ଉପାୟ ବାହାର କରିପାରିବେ। ଏହାପରେ ବ୍ରହ୍ମା ଭଗବାନ ଶଙ୍କରଙ୍କୁ ତପସ୍ୟା କରିଥିଲେ। ଏହି ସମୟରେ ଭଗବାନ ଶିବ ପ୍ରକଟ ହୋଇ ସୃଷ୍ଟିର ରଚନା କରିବା ପାଇଁ ଆଦେଶ ଦେଇଥିଲେ। ଏହି ସମୟରେ ବ୍ରହ୍ମା ସୃଷ୍ଟି କିପରି ହେବ ବୋଲି ଭଗବାନ ଶିବଙ୍କୁ ପଚାରିଥିଲେ। ସୃଷ୍ଟିର ରହସ୍ୟ ବୁଝାଇବାକୁ ଯାଇ ଭଗବାନ ନିଜ ଶରୀରର ଅଧା ଅଂଶକୁ ନାରୀ ରୂପରେ ପ୍ରକଟ କରିଥିଲେ। ଏହାପରେ ନର ଏବଂ ନାରୀ ଦୁଇ ଅଂଶ ଅଲଗା ଅଲଗା ହୋଇଯାଇଥିଲା। ବ୍ରହ୍ମା ନାରୀ ସ୍ୱରୂପ ପ୍ରକଟ କରିବାରେ ଅସମର୍ଥ ଥିଲେ। ଏହି କାରଣରୁ ଭଗବାନ ଶିବ ନାରୀ ସ୍ୱରୂପ ନିଜ ରୂପ ଭଳି ଅନ୍ୟ ଏକ ନାରୀଙ୍କର ରଚନା କରି ବ୍ରହ୍ମାଙ୍କ ନିକଟରେ ସମର୍ପଣ କରିଥିଲେ। ଏହାପରେ ଅର୍ଦ୍ଧନାରୀଶ୍ୱର ସ୍ୱରୂପ ଏକତ୍ରିତ ହୋଇ ପୁନର୍ବାର ଶିବ ରୂପ ଧାରଣ କରିଥିଲେ। ଶେଷରେ ମିଳନ ମାଧ୍ୟମରେ ସଂସାରର ବିକାଶ ସମ୍ଭବ ହୋଇପାରିଥିଲା। ବିଶ୍ୱରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ସମାନ ବୋଲି ଭଗବାନ ଶଙ୍କର ଏହି ରୂପ ମାଧ୍ୟମରେ ସମସ୍ତ ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲେ। ଭଗବାନ ଶିବଙ୍କର ଏହି ଅବତାରରେ ଅଧା ଶରୀର ସ୍ତ୍ରୀ ଏବଂ ଅଧା ଶରୀର ପୁରୁଷ। ଏହି ଅବତାର ସ୍ତ୍ରୀ ଏବଂ ପୁରୁଷଙ୍କର ସମାନତାକୁ ଦର୍ଶାଇଥାଏ। ସମାଜ ଏବଂ ପରିବାରରେ ଯେତିକି ମହତ୍ତ୍ୱ ପୁରୁଷଙ୍କର ରହିଥାଏ, ସେତିକି ମହତ୍ତ୍ୱ ସ୍ତ୍ରୀମାନଙ୍କର ମଧ୍ୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।